ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ଖବର ବିଭିନ୍ନ ପ୍ରକାର ଗାଡ଼ି ଚାଳକ ଓ ଗାଡ଼ି ମାଲିକଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟିକୁ ଦେଖନ୍ତୁ। ଦେଶବ୍ୟାପୀ ଗାଡ଼ି ଫିଟନେସ୍ ଟେଷ୍ଟ ଫିରେ ବଡ଼ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଯାନର ଫିଟନେସ୍ ଟେଷ୍ଟ ଫି ପାଖାପାଖି 10 ଗୁଣା ପର୍ଯ୍ୟନ୍ତ ବଢ଼ିଯାଇଛି। 10 ବର୍ଷ ପୂରଣ କରୁଥିବା ଗାଡ଼ି ଉପରେ ଅଧିକ ଶୁଳ୍କ ଲାଗୁ ହେବ। ଏହା ସହିତ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରଖିବା ବ୍ୟୟବହୁଳ ପାଲଟିବ। ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ସଡ଼କରୁ ହଟାଇବା ଏହାର ଲକ୍ଷ୍ୟ। ସରକାର ଏବେ ଗାଡ଼ିଗୁଡ଼ିକ ପାଇଁ ତିନିଟି ଆୟୁ ଆଧାରିତ ବର୍ଗ ଲାଗୁ କରିଛନ୍ତି। ଏହି ବର୍ଗ 10ରୁ 15 ବର୍ଷ, 15ରୁ 20 ବର୍ଷ ଏବଂ 20ରୁ ଅଧିକ ରହିଛି। ଗାଡ଼ିର ଆୟୁ ବଢ଼ିବା ସହିତ ଫିଜ୍ ମଧ୍ୟ ବଢ଼ି ଚାଲିଛି। ସବୁ ପ୍ରକାର ଗାଡ଼ି ଉପରେ ଏ ନିୟମ ଲାଗୁ ହେବ। ସେଥିରେ ଦୁଇ ଚକିଆ, ତିନି ଚକିଆ, ଲାଇଟ୍ ମୋଟର ଭେହିକିଲ୍, ମଧ୍ୟମ ଏବଂ ଭାରୀ ସାମଗ୍ରୀ ଯାତ୍ରୀବାହୀ ଯାନ ଇତ୍ୟାଦି ସାମିଲ। ଏହିସବୁ ବର୍ଗରେ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଉପରେ ସବୁଠାରୁ ଅଧିକ ଫିଟନେସ୍ ଟେଷ୍ଟ ଫିଜ୍ ଲାଗିବ। ନୂଆ ଫିଜ୍ କାରଣରୁ 20 ବର୍ଷରୁ ଅଧିକ ପୁରୁଣା ଟ୍ରକ୍ ଏବଂ ବସ୍ ଉପରେ ଲାଗୁଥିବା 3500 ଟଙ୍କାର ଫିଟନେସ୍ ଟେଷ୍ଟ ଫିକୁ ଏବେ 25,000 ଟଙ୍କା କରିଦିଆଯାଇଛି। ସେହିଭଳି ମିଡିୟମ୍ କମର୍ସିଆଲ ଯାନ ଉପରେ 1800 ଟଙ୍କା ଫିଜ୍ ଥିଲା, ତାହା ଏବେ 20,000 ଟଙ୍କା ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ବୀରେନ୍ଦ୍ର ତୁରୁକ ଓରଫ ବାପି କହିଛନ୍ତି।
ମୁଁ ଧନ୍ୟବାଦ ଦେବି, ତତ୍ସହିତ ମୁଁ ସ୍ୱାଗତ ଜଣାଉଛି ଆମର ନ୍ୟୁଜ୍ 27କୁ। ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଆଇନ ଆଣିଛି, ଯେଉଁ ପ୍ରକାର ମାନେ ଲୋକଙ୍କଠୁ ଶୋଷଣ କରୁଛନ୍ତି, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି। ଏବେ ଦେଖନ୍ତୁ, ଆଗରେ ଆମର ଫିଟନେସ୍ ପାଇଁ 2500 ଟଙ୍କା ଲାଗୁଥିଲା, ଏବେ 10 ଗୁଣ ବଢ଼ିକି 25,000 ଟଙ୍କା ହେଇଛି। ଭାଇ, ଗୋଟେ ଗରିବ ଡ୍ରାଇଭର ହେଇକି ମାଲିକ ଗୋଟେ ଗାଡ଼ି କିଣିଥିବ, ମାଲିକ ହେଇକି ଗାଡ଼ି କିଣିବ, ସିଏ ଫିଟନେସ୍କୁ 25,000 ଟଙ୍କା କୁଆଡ଼ୁ ଆଣିବ ଭାଇ? ଆପଣ ଟିକେ ଚିନ୍ତା କରନ୍ତୁ। ଏଇଟା ସବୁ କିସ ଲୋକଙ୍କର ମାନେ ଡ୍ରାଇଭରମାନଙ୍କୁ ହଇରାଣ ହରକତ କରିବାଟା ମାଲିକକୁ ହଇରାଣ ହରକତ କରିବା ଛଡ଼ା ଆଉ କିଛି ନାହିଁ। ଆଉ ମୁଁ ଅନୁରୋଧ କରୁଛି, ଯେଉଁ ଫିଟନେସ୍ ପାଇଁ ନିର୍ଦ୍ଧାରିତ ରାଶି ରଖିଛନ୍ତି, ଦୟାକରିକି ତାକୁ କୋହଳ କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ। ପରିବହନ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ବିଷୟରେ ଟିକେ ଗୁରୁତ୍ୱ ନେଇକି ଚିନ୍ତା କରିବେ। ଆଉ ଚିନ୍ତା କରିକି ଆମର ଯେଉଁ ଫିଟନେସ୍ ରାଶିଟା ଟିକେ କମେଇବେ ବୋଲିକି ଆମର ଆଶା ଭରସା।
ହାଲୁକା ମୋଟର ଯାନ 20 ବର୍ଷରୁ ଅଧିକ ପୁରୁଣା କାରର ଫିଜ୍ ଏବେ 15,000 ଟଙ୍କା, ତିନି ଚକିଆ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ଫିଜ୍ 7000 ଟଙ୍କା, ଦୁଇ ଚକିଆ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ଫିଜ୍ 2000 ଟଙ୍କା ହୋଇଛି। କେବଳ ପୁରୁଣା ଯାନ ନୁହେଁ, 15 ବର୍ଷରୁ କମ୍ ଆୟୁଯୁକ୍ତ ଗାଡ଼ିଗୁଡ଼ିକର ଫିଟନେସ୍ ଫିଜ୍ ବଢ଼ିଛି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।